ଯେଉଁମାନେ ଭେଜିଟେରିଆନ୍, ସାଧାରଣତଃ ପନିର କିମ୍ବା ଛତୁର ଆଇଟମ୍ ଖାଇବାକୁ ବହୁତ ଭଲ ପାଆନ୍ତି। ସେମିତି ଆଜି ଗୋଟେ ପନିରର ଆଇଟମ୍ ଗୋଟେ ଆପଣଙ୍କୁ କରି ଦେଖେଇବି। ଆଶା କରୁଛି ନିଶ୍ଚିତ ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଯଦି ପସନ୍ଦ ଆସେ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ପନିର 300 ଗ୍ରାମ ପନିର ନେଇଛି, ଫାଳେ କ୍ୟାପ୍ସିକମ୍ ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି ଆଉ ଟମାଟୋ ଦୁଇଟା ନେଇଛି, କିଛି ରସୁଣର, ଗୋଟେ ରସୁଣର କୋଲାକୁ ଛଡ଼େଇ ନେଇଛି, ଦୁଇଟା କଞ୍ଚା ଲଙ୍କା ଆଉ ଅଦା ନେଇଛି। ବର୍ତ୍ତମାନ ଗ୍ରେଟରରେ ପନିରକୁ ଗ୍ରେଟ୍ କରିନେବା। ଫେସବୁକ୍, ଇନଷ୍ଟାରେ ଯଦି ଦେଖୁଥାନ୍ତି, ନିଶ୍ଚିତ ଭାବେ ଫଲୋ କରିନେବେ। ବର୍ତ୍ତମାନ ପନିର ଗ୍ରେଟ୍ ହେଇଯାଇଛି। ପିଆଜକୁ ବର୍ତ୍ତମାନ ଭଲ ଛୋଟ ଛୋଟ ପିସ୍ରେ କାଟି ନେବା। ଏ ଚପର ଥାଏ, ଚପରରେ ମଧ୍ୟ ଚପ୍ କରିନେବେ। ଟମାଟୋକୁ ମଧ୍ୟ ସେମିତି ଛୋଟ ଛୋଟ ପିସ୍ରେ କାଟି ନେବେ, ତାର ଉପର ପାର୍ଟକୁ ହଟେଇକି। କିନ୍ତୁ ଫାଳେ କ୍ୟାପ୍ସିକମ୍କୁ ବର୍ତ୍ତମାନ 300 ଗ୍ରାମ ପନିର ପାଇଁ ମୁଁ ଏଇ କ୍ୱାଣ୍ଟିଟିର ନେଇଛି। ଯଦି ଆପଣ ପନିର ଅଧିକା ନେଲେ, ସେ ଅନୁସାରେ କ୍ୱାଣ୍ଟିଟି, ଅନ୍ୟ ସବୁ ଜିନିଷର କ୍ୱାଣ୍ଟିଟି ମଧ୍ୟ ସେ ଅନୁସାରେ ବଢ଼େଇବେ। ଏମିତି କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ କରି ଏମିତି କାଟି ନେବେ। ଅଦା ଆଉ ରସୁଣକୁ ବର୍ତ୍ତମାନ ଛେଚିଦେବା ଭଲ ଭାବେ। ଭଲ ଭାବେ ଛେଚି ନେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ଗରମ କରିଛି। 2 ଚାମଚ ସୋରିଷ ତେଲ ଦେବା, 1 ଟେବୁଲ୍ ସ୍ପୁନ୍ ଘିଅ ସେଥିରେ ଦେବା। ଯେହେତୁ ପନିରରେ ଘିଅ ବହୁତ ଭଲ ଲାଗେ, ତେଣୁକରି ମୁଁ ଘିଅ ଦେଇଛି। ଆପଣମାନେ ବଟର୍ ମଧ୍ୟ ଦେଇପାରିବେ। ଜିରାକୁ 1 ଟିସ୍ପୁନ୍ ଜିରାକୁ ଏଥିରେ ଫୁଟେଇବା। ଜିରା ଫୁଟିଗଲେ କାଟି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିବା। ବର୍ତ୍ତମାନ 1 ଟିସ୍ପୁନ୍ ଲୁଣ ପକାଇବା। ଲୁଣ ପକାଇଲେ ପିଆଜ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଆଉ ଛେଚି ରଖିଥିବା ପିଆଜ ଟିକେ ଟ୍ରାନ୍ସପାରେଣ୍ଟ ହେଇ ଆସିଲେ ଅଦା ଆଉ ରସୁଣର ଛେଚାକୁ ଏଥିରେ ଆଡ଼୍ କରିବା। ଅଦା ରସୁଣ କିଛି ସମୟ 2 ମିନିଟ୍ ଫ୍ରାଏ କଲା ପରେ ବେସନ, 1.5 ଚାମଚ ବେସନ ମୁଁ ଏଠି ନେଇଛି। ବେସନ ଦେଲେ ତା'ର କନସିଷ୍ଟେନ୍ସି ବହୁତ ଭଲ ଆସିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗେ। 2-3 ମିନିଟ୍ ବେସନକୁ ଫ୍ରାଏ କରିବା ପରେ କାଟି ରଖିଥିବା ଟମାଟୋ ଆଉ କ୍ୟାପ୍ସିକମ୍କୁ ଏଥିରେ ଆଡ଼୍ କରିବା। ପ୍ଲିଜ୍ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସେ, ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ 1 ଚାମଚ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ 1 ଚାମଚ ପକାଇଛି ଆଉ ଦୁଇଟା କଞ୍ଚା ଲଙ୍କାକୁ ମଝିରୁ କାଟିକି ପକାଇଛି। ଆପଣମାନେ ଛୋଟ ଛୋଟ କରି କାଟିକି ମଧ୍ୟ ପକାଇ ପାରିବେ। ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ମୁଁ ଏଠି ନେଇ ପକାଇଛି। ଯଦି ଆପଣଙ୍କ ପାଖରେ ମ୍ୟାଗି ମସଲା ନଥାଏ, କିଚେନ୍ କିଙ୍ଗ ମସଲା କିମ୍ବା ପାଓଭାଜି ମସଲା, ଆପଣ ଯେକୌଣସି ଫ୍ଲେଭରଫୁଲ୍ ମସଲା ଗୋଟେ ଆଡ଼୍ କରିବେ। ବର୍ତ୍ତମାନ ପାଣି ଦେଇକରି କିଛି ସମୟ ଫ୍ରାଏ କରିବା ପରେ ଗ୍ରେଟ୍ କରି ରଖିଥିବା ପନିରକୁ ସେଥିରେ ଆଡ଼୍ କରିବେ। ପନିରକୁ ଆଡ଼୍ କରି ଭଲ ଭାବେ ଏମିତି ମିଶାଇ ନେବେ। ତ ସ୍ୱାଦ ଅନୁସାରେ ଲୁଣ ପକାଇବେ, ପାଣି ଦେବେ, ଗରମ ପାଣି ଦେବେ, ମନେ ରଖିବେ, ଥଣ୍ଡା ପାଣି ଦେବେନି। ଗରମ ପାଣି ଦେଲେ ଟେଷ୍ଟ ବହୁତ ଭଲ ଲାଗେ। ଆଉ ସ୍ୱାଦ ବାଲାନ୍ସ ପାଇଁ, ଟେଷ୍ଟ ବାଲାନ୍ସ ପାଇଁ ଗୁଡ଼ କିଛି ମୁଁ ପକାଇଛି ଏଥିରେ। ହେଇଗଲା ପରେ, କିଛି ସମୟ ଫୁଟିଲା ପରେ, ପାଣି ଶୁଖି ଆସିଲେ ଗୋଟେ ଟିସ୍ପୁନ୍ ଗରମ ମସଲା ଆଉ ଧନିଆ ପତ୍ର, କଟା ଧନିଆ ପତ୍ରକୁ ଗାର୍ନିସ୍ କରିବି ଏବଂ 1 ଚାମଚ ଘିଅ। ଘିଅ ଦେଲେ ବହୁତ ଫ୍ଲେଭର୍ ବହୁତ ଭଲ ଆସିଥାଏ। ବର୍ତ୍ତମାନ କିଛି ସମୟ କଭର୍ କରିନେବେ, ତା'ର ବାସ୍ନାଟା ତା ଭିତରେ ରହିଯିବ। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ପନିର ଭୁଜି। ଆପଣ ଏହାକୁ କରନ୍ତୁ, ଭାତ କିମ୍ବା ରୁଟି ଯେକୌଣସି ଯେଉଁଥିରେ ଖାଇଲେ ବି ଆପଣଙ୍କୁ ଭଲ ଲାଗିବ। କରିକି ଖାଆନ୍ତୁ। ଆପଣଙ୍କର ମତାମତ ନିଶ୍ଚିତ ଭାବେ ମୋ ସହିତ ସେୟାର କରିବେ। ଉପରେ ଏମିତି କିଛି ଧନିଆ ପତ୍ର, ଗ୍ରେଟେଡ଼ ପନିର ଆଉ କଞ୍ଚା ଲଙ୍କାରେ ଗାର୍ନିସ୍ କରିକି ସର୍ଭ କରିବେ। ରହୁଛି, ବହୁତ।